ଜୟ ଜଗନ୍ନାଥ। ଆଜି ମୁଁ 56 ଭୋଗରୁ ପୋଟଳ ରସା ଧରିକିରି ଆସିଛି। ଆପଣମାନେ ନିଶ୍ଚୟ ମୋର ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ ସେୟାର ଅଧିକ ମାତ୍ରାରେ କରନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ପୋଟଳ ଧରିକିରି ଯାଇଥିଲି, ସେଟାକୁ ଭଲ ଭାବରେ ଧୋଇ ଦେଇଥିଲି। ଆଉ ମସଲା ପାଇଁ ଧନିଆ, ଜିରା, ଗୋଲମରିଚ, ଅଳ୍ପ ଗୁଡ଼ ଆଉ ଡାଲଚିନି ଟିକେ ଧରିକିରି ଯାଇଥିଲି। ଦେଖନ୍ତୁ, ତେଡ଼ା କରିକିରି ଏଟାକୁ କଟି ପୋଟଳଟାକୁ କାଟିଏ। ଅଳ୍ପ ଘିଅ ଦେଇକିରି, ଆପଣମାନେ ଘିଅ ପକେଇକିରି ଛାଣି ପାରିବେ, କିନ୍ତୁ ମୁଁ ଅଳ୍ପ ଘିଅ ଦେଇକିରି ସେଟାକୁ ଭାଜିଲି ଘୋଡ଼େଇ ଘୋଡ଼େଇ କରିକିରି। ସ୍ଲୋ ସିମ୍ ସ୍ଲୋ କରିକିରି ସେଟାକୁ ଭଲ ଭାବରେ ଭାଜିଦେ। ଆମେ କ'ଣ ନା ଘରେ ଅଲଗା ପ୍ରକାର କରୁଛନ୍ତି, ତେଲ ପକେଇକିରି ଭଲ ଭାବରେ ସେଟାକୁ ଛାଣିକିରି ପୋଟଳ ରସା କରୁଛନ୍ତି, କିନ୍ତୁ ଏ ପୋଟଳ ରସାଟା ମନ୍ଦିରର ପୁରା ଡିଫରେଣ୍ଟ ପୁରା। ଆପଣମାନେ ନିଶ୍ଚୟ ମୋର ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକେଇଲି ଆଉ ଲୁଣ ପକେଇଲି, ସେଇଟା ଜଲ୍ଦି ସିଝିଯିବ ବୋଲି। ଦେଖନ୍ତୁ, ମୁଁ ଧନିଆ 3 ଚାମଚ ପକ ନେଇଥିଲି, ଜିରା 2 ଚାମଚ ନେଇଥିଲି। ସେଇଟାକୁ କିଛି ଭାଜିଏନି, କଞ୍ଚାରେ ଏକା ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେ। ଆମେ ତ ଘରେ ବ୍ୟବହାର କରୁଛନ୍ତି, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କଲେ ହେବ, କିନ୍ତୁ ଶ୍ରୀମନ୍ଦିରରେ ସେଇଟା ହେମଦସ୍ତା ନହେଲେ ଶିଳ ଏଯାକରେ କୁଟୁଛନ୍ତି। ଆମ ପାଖରେ ତ ସେ ଯାକ ହେବନି, ସେଥିପାଇଁ ସହଜ ଉପାୟରେ ଆମେ ଯା ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦା। ତାପରେ ମୁଁ ସେଇଟାକୁ ଅଲଗା କଲି, ଏଇଟାକୁ ବି ଅଲଗା କଲି। ଗୋଲମରିଚ ଆଉ ଡାଲଚିନି ସେଇଟାକୁ ବି ମୁଁ ଭାଜିଲି। ଏଇଟା ଦେଖନ୍ତୁ, ପୋଟଳଟା ଆମର ହେଇଗଲା। 15-20 ମିନିଟ୍ ଲାଗୁଛି, କିନ୍ତୁ ଅଳ୍ପ ଘିଅ ଦେଇକିରି ଘୋଡ଼େଇ ଘୋଡ଼େଇ କରିକିରି ଆପଣମାନେ 5 ମିନିଟ୍କୁ 2 ମିନିଟ୍କୁ ଥରେ ଘାଣ୍ଟିଲେ ସେଇଟା ଲାଗିବନି। ସେଇ କରେଇରେ ଏକା ମୁଁ ସେଇଟାକୁ ଧନିଆ ଆଉ ଜିରାର ତ ଗୁଣ୍ଡ କରିଥିଲି, ସେଇଟାକୁ ଭଲରେ ସେଇଟାକୁ ପକେଇଲି, 3 ଚାମଚ ପକେଇଲି। ତାପରେ ସେଇଟାକୁ ଭାଜିଲି। ପ୍ରଥମେ ତେଜପତ୍ର ଟିକେ ହେଲେ ମୁଁ ପକେଇଥିଲି। ତାପରେ ପୋଟଳଟାକୁ ଆମେ ସେଟାକୁ ଭଲ ଭାବରେ ସେଟାକୁ କଷିବା। ତାପରେ ମୁଁ ଲୁଣ ପକେଇଲି ସ୍ୱାଦ ଅନୁସାରେ। ପୋଟଳରେ ବି ମୁଁ ଅଳ୍ପ ଲୁଣ ପକେଇଥିଲି, ସେଥିରେ ଦେଖିକିରି ଲୁଣ ପକେଇ ଆଉ ଟିକେ ହଳଦୀ ଗୁଣ୍ଡ ପକେଇଲି। ତାପରେ ମୁଁ ପାଣି ଦେଲି। ପୋଟଳଟା ଆମର 30-40% ସିଝି ଯାଇଛି। ପାଣି ଟିକେ ଦେଲେ ଆମର ପୋଟଳଟା ଭଲ ଭାବରେ ସିଝିପାରିବ। ଏଇଟା ବି ସ୍ଲୋ ସିମ୍ ଦେଇକିରି କରିଏ। ତାପରେ ମୁଁ ଗୁଡ଼ ଟିକେ ପକେଇଲି। ଜାଣିଛନ୍ତି, ମନ୍ଦିରରେ, ପୁରୀ ଶ୍ରୀମନ୍ଦିରରେ ସବୁ ଜାଗାରେ ଗୁଡ଼ ପକା ହେଉଛି, ସେଥିପାଇଁ ମୁଁ ଗୁଡ଼ ଅଳ୍ପ ଟିକେ ଏକା ପକେଇଲି। ଦେଖନ୍ତୁ, ତାପରେ ମୁଁ ନଡ଼ିଆ କୁରି ଦେଇଥିଲି, ନଡ଼ିଆ ଅଳ୍ପ ପକେଇଲି। ଆଇରେ ଆଉ କିଛି ଆମର କିଛି ପଡ଼ୁନି, ସେଥିପାଇଁ ନଡ଼ିଆଟା ଟିକେ ପକେଇଲେ ଆମର ଟିକେ ପୋଟଳ ରସାଟା ବାଲାନ୍ସ ରହିବ। ତାପରେ ତ ମୁଁ ଡାଲଚିନି ଆଉ ଗୋଲମରିଚ ପକେଇଥିଲି, ଗୁଣ୍ଡ କରିଥିଲି, ସେଇଟାକୁ ମୁଁ ଭଲ ଭାବରେ ପକେଇକିରି ଭଲ ଭାବରେ ଭାଜିଦେଲି।
ଆଉ ଅଳ୍ପ ପାଣି ଦେଇକିରି ସେଟାକୁ ଆମେ 5-10 ମିନିଟ୍ ଖାଲି ଫୁଟେଇଦା। ପୋଟଳ ଆମର ସିଝି ଯାଇଛି। ସେ ମସଲା ବାସ୍ନାଟା ଯିବା ପାଇଁ ହେଲେ 5-10 ମିନିଟ୍ ଫୁଟେଇଦା। ମୋର ହେଇଗଲା ପୋଟଳ ରସା। ସେଥିରେ ମୁଁ ଉପରକୁ ଟିକେ ନଡ଼ିଆ କୁର ଟିକେ ପକେଇଲି। ଆପଣମାନେ ଘରେ ଏମିତି ପ୍ରକାର ବନାନ୍ତୁ। ଆମେ ତ ସବୁଦିନ ପୋଟଳ ରସା ଘରେ ବନାଉଛନ୍ତି, କିନ୍ତୁ ଏଇଟା ଡିଫରେଣ୍ଟ ଟିକେ। ଏହିପରି ଘରେ ବନାନ୍ତୁ, ଖାଆନ୍ତୁ, ଜଗନ୍ନାଥଙ୍କର ମହାପ୍ରସାଦ ବୋଲି ଆପଣଙ୍କୁ ଲାଗିବ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କିପରି ମୋ ଭିଡ଼ିଓଟି ଲାଗିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।